ହୀରାକୁଦର 24ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ନିକଟ ଗୁଣ୍ଡେରପୁର ବ୍ରିଜ ଉପରେ ଏବେବି 3 ଫୁଟ ଉଚ୍ଚର ପାଣି ଚାଲୁଛି। ସମ୍ବଲପୁର-ସୋନପୁର ମୁଖ୍ୟ ରାସ୍ତାରେ ମହାନଦୀ ପାଣି ଚାଲୁଛି। ଏହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ସମ୍ବଲପୁର ସହରକୁ ପାଣି ପଶିଛି। ଡ୍ରେନେଜ୍ ପାଣି ନିଷ୍କାସିତ ହୋଇପାରୁନାହିଁ। ଏହି କାରଣରୁ କେତେକ ସ୍ଥାନରେ ପାଣି ଜମିଛି। ଯଦି ଆହୁରି ବର୍ଷା ହୁଏ ଏବଂ ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଏ, ତେବେ ସମ୍ବଲପୁର ସହରର ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଘରେ ପାଣି ପଶିବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଏ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସମ୍ବଲପୁର ଗୁଣ୍ଡେରପୁର ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ଗୁଣ୍ଡେରପୁର ବ୍ରିଜ ଉପରେ କିଭଳି ଭାବରେ ପାଖାପାଖି 3 ଫୁଟର ପାଣି ଚାଲୁଛି, ଯେତେବେଳେ ଲଗାଣ ବର୍ଷା ଉପରମୁଣ୍ଡରେ, ଆପଣ ଛତିଶଗଡ଼ରେ ଲଗାଣ ବର୍ଷା, ଯାହାଫଳରେ ହୀରାକୁଦରେ ପାଣି, ଯେତେବେଳେ ମହାନଦୀରେ ପାଣି ଆସୁଛି, ହୀରାକୁଦରେ 24ଟି ଗେଟ୍ ଖୋଲାଯାଇଛି। ପାଖାପାଖି 4.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି ପ୍ରତି ସେକେଣ୍ଡରେ। ଯଦି ଉପରମୁଣ୍ଡରେ ଆହୁରି ବର୍ଷା ହୁଏ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପର କଥା ଯେତେବେଳେ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, ଯଦି ଲଗାଣ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ଉପରମୁଣ୍ଡରୁ ଅଧିକ ପାଣି ଆସିଲେ ଆହୁରି ଅଧିକ ଗେଟ୍ ଖୋଲିବ। ଏବଂ ଲଗାଣ ବର୍ଷାରେ ଯେତେବେଳେ ସମ୍ବଲପୁର ସ୍ଥିତି ବେହାଲ ହୋଇପଡ଼ିଛି, ଯେତେବେଳେ ଡ୍ରେନେଜ୍ ପାଣି ନିଷ୍କାସିତ ହୋଇପାରୁନି, ଇଏ ଦେଖନ୍ତୁ ଗୁଣ୍ଡେରପୁର ବ୍ରିଜ୍ ଉପରର ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ସମ୍ବଲପୁର-ସୋନପୁର ଗୋଟେ ପ୍ରକାର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁର ବୌଦ୍ଧ ଗୋଟେ ପ୍ରକାର ଯାତାୟାତ ବାଧାପ୍ରାପ୍ତ ହୋଇଛି, କାରଣ ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ପୋଲ ପାର ହେଉଛନ୍ତି। ଯଦି ବର୍ଷା ଜାରି ରୁହେ, ଯଦି ଉପରମୁଣ୍ଡରୁ ଆହୁରି ପାଣି ଆସେ, ହୀରାକୁଦର ଆହୁରି ଗେଟ୍ ଅଧିକ ଖୋଲାଯାଏ, ତାହେଲେ ସମ୍ବଲପୁର ତଳିଆ ଅଞ୍ଚଳ ଯଦି ଆମେ ଦେଖିବା ତାହେଲେ ବନ୍ୟା ପାଣି ପଶିବାର ଇଏ ଆଶଙ୍କା ମଧ୍ୟ ରହିଛି, କାରଣ ଡ୍ରେନେଜ୍ ପୁରା ଜାମ୍ ହୋଇଛି, ବ୍ଲକ୍ ହୋଇଯାଇଛି, ପାଣି ନିଷ୍କାସିତ ହୋଇପାରୁନାହିଁ। ସମ୍ବଲପୁରରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ସମ୍ବଲପୁର ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାରେ ଏବେ ଆଣ୍ଠୁଏ ପାଣି। ଯେତେବେଳେ ହୀରାକୁଦ ବର୍ତ୍ତମାନ ସମୟରେ 24ଟି ଗେଟ୍ ଖୋଲିଛି, ଯାହାଫଳରେ ଆପଣ ଦେଖନ୍ତୁ କିଭଳି ଭାବରେ ବ୍ରିଜ୍ ଉପରେ ଲହଡ଼ି ମାରୁଛି ପାଣି। ଏବଂ ବିଶେଷ କରି ଯାହା ମୁଁ କହୁଥିଲି, ଅଞ୍ଚଳବାସୀଙ୍କର ଏକ ଦାବି ଥିଲା ଯେ କମ୍ ସେ କମ୍ ଏକ ବ୍ରିଜଟି ହେଉ, ଯାହାଫଳରେ ପ୍ରତି ବର୍ଷ ଅର୍ଥାତ୍ ଯେତେବେଳେ ବର୍ଷା ହୁଏ ଏବଂ ଟିକିଏ ମଧ୍ୟ ପାଣି ଛାଡ଼େ ହୀରାକୁଦ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ। ଏବଂ ଅଞ୍ଚଳବାସୀଙ୍କ ଦୀର୍ଘ ଦିନ ଦାବି ଥିଲା। ଆପଣ ଦେଖନ୍ତୁ ବ୍ରିଜ୍ କାମ ଏବେ ମଧ୍ୟ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ତାହା କମ୍ପ୍ଲିଟ୍ ହୋଇପାରିଲା ନାହିଁ, ଯାହା ଅଞ୍ଚଳବାସୀ ବର୍ତ୍ତମାନ କ୍ଷୋଭ, ଅର୍ଥାତ୍ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ। କାଁ ଭାଁ କିଏ ଅମାନିଆ ଯାଉଛି, କିନ୍ତୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ପ୍ରତିକ୍ରିୟା ନେବା ବର୍ତ୍ତମାନ, କାରଣ ଅଞ୍ଚଳବାସୀଙ୍କର ଗୋଟେ ଦୁଃଖ ଆମେ କହିପାରିବା। ବିଶେଷ କରି ଏହାରି ଭିତରେ ଆମେ ଦେଖୁଛୁ ଯେ କିଭଳି ଭାବରେ ଲୋକେ ମୁସ୍କିଲରେ ଯିବା ଆସିବା କରୁଛନ୍ତି। ଆଜ୍ଞା, କେତେ ମୁସ୍କିଲ ହେଉଛି ଆର୍ ଗୋଟେ ବ୍ରିଜ୍ ହେଇ ନାଇଁ ପାରିଲା, ଆପଣମାନଙ୍କୁ ଦାବି ଥିଲା, ଏତେ ବର୍ଷ କାମ ଚାଲିଲା ପରେ ବି ବ୍ରିଜ୍ ନାଇଁ ହେଇପାରିଲା।
ଗଲାକାଲି 24ଟା ଗେଟ୍ ଛାଡ଼ିଲା ବେଳୁ ଉପର ମୁଣ୍ଡରେ ବର୍ଷା ହେବା ଦ୍ୱାରା ଆମର ଏଇଟା ଧନୁପାଲି ସୋନପୁର ମୁଖ୍ୟ ରାସ୍ତା ମାଲତୀଜୋର ବ୍ରିଜ୍ ଉପରେ ପାଣି ଚାଲୁଛି। ଦୁଃଖର ବିଷୟରେ ଆଜି ଆମର ପିଲର ମାନେ 5 ବର୍ଷ ଆଗରୁ ଏଇଟା ଷ୍ଟାର୍ଟ ହେଇଥିଲା। ଆମର ଏ ଅଞ୍ଚଳର ଖୁସିର ଖବର ଥିଲା ଯେ ବ୍ରିଜଟା ଜଲ୍ଦି ହେଇଗଲେ ଯାତାୟାତ ସୁବିଧା ହେବା, ଆଉ ଗୋଟେ 24-25ଟା ଗେଟ୍ ଛାଡ଼ିଲେ ଆଉ ପାଣି ବ୍ରିଜ୍ ଉପରକେ ନା ଆସିପାରେ। କିନ୍ତୁ ଆଉ ପ୍ରଶାସନ ଧ୍ୟାନ ଦେବାର ନାହିଁ କି ସେ ଠିକାଦାରର ଧ୍ୟାନ ନାହିଁ। ଗୋଟେ ବର୍ଷରେ ଗୋଟେ ପିଲର ଚାଲିଛି, 5 ବର୍ଷ ହେଲାନ ଖାଲି ପିଲର ହିଁ କମ୍ପ୍ଲିଟ୍ ହେଇନା ପାରବା, ଆଉ ବ୍ରିଜ୍ ତ ଛାଡ଼ୁନ୍, ପିଲରଟା କମ୍ପ୍ଲିଟ୍ ହେଇନା ପାରବା। ସେଥିଲାଗି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏ ବର୍ଷ କେମିତି ଆମର ଏ ବ୍ରିଜଟା ପୂରଣ ହେଇଗଲେ ଏଇ ଯେଉଁ ସାମାନ୍ୟ ଅସୁବିଧା ହେଉଛି, 24ଟା ଗେଟ୍ ବିନା ବର୍ଷାରେ 24ଟା ଗେଟ୍ ଛାଡ଼ିଦେଲେ ଯେମିତି ମାଲତୀ ବ୍ରିଜ୍ ଉପରେ ପାଣି ଯାଉଛି, ସେଥିରୁ ଆମେ ମୁକ୍ତି ପାଇଯିବୁ ଏଇ ଅଞ୍ଚଳବାସୀ।
କାଣା କହିବେ ଆଜ୍ଞା, କେତେ ମୁସ୍କିଲ ହେଉଛି ଯିବା ଆସିବା କରିବା?
ଲୋକଙ୍କର ତ ବହୁତ ମୁସ୍କିଲ ହେଉଛି ଯିବାର ଆସିବାରେ। ଦେଖୁଛନ୍ତି ତ, ଆପଣ ନିଜେ ବି ଦେଖିପାରୁଛନ୍ତି କେତେ ରିସ୍କ ନେଇକରି ଲୋକମାନେ ଯିବା ଆସିବାର କରୁଛନ୍। କାହିଁଥିଲାଗି ଆଉ ସୁବିଧା କିଛି ରାସ୍ତା ନାଇଁନ ନା ଆମର ଇଆଡ଼େ ସମ୍ବଲପୁରକେ ଆସବାର୍ ଲାଗି ରାସ୍ତା ଅଛି। ଏତେ ଯିଏ ବି ଯିବ ବହୁତ ବୁଲିକିରି ଯିବାକେ ପଡ଼ୁଛେ ତାଙ୍କୁ। ସେଥିର୍ଲାଗି ବୋଲିକିରି ଏ ବ୍ରିଜଟା ନିହାତି ଦରକାର ଆମର।
କାହିଁ ଲାଗି ନାଇଁ ହେଇପାରବାର ଭାବୁଛନ୍? ଏତେ ଦାବି ଥିଲା, ଫିର୍ ବି ବ୍ରିଜଟା କେହି କରି ନାଇଁ ପାରିଲେ।
ପ୍ରଶାସନ ଫାଷ୍ଟରୁ ଧ୍ୟାନ ନାଇଁ ଦେଇ, ତାପରେ ଠିକାଦାର ବି ତାର ଅବହେଳା ଲେଟ୍ ହେଉଛି ଆଉ ଲୋକ ହଇରାଣ ହେଉଛନ୍ତି।
ଟିକେ ବର୍ଷା ପାଣି ଛାଡ଼ିଲା ପରେ।
ଟିକେ ବର୍ଷା, ସାମାନ୍ୟ ବର୍ଷା ହେଲା ମାନେ ପୋଲ ଉପରେ ପାଣି।
ଆପଣ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଦୀର୍ଘ ବର୍ଷ ହେଇଗଲା କେବଳ ପିଲର ତିଆରି ହେଇଛି, ଏପର୍ଯ୍ୟନ୍ତ ବ୍ରିଜଟିଏ ତିଆରି ହେଇପାରିଲାନି 5 ବର୍ଷ ଭିତରେ। ଆମେ ଯେଉଁ ଗ୍ରାଉଣ୍ଡରେ ଅଛୁ, ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତା ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ବୌଦ୍ଧକୁ କନେକ୍ଟ କରେ। କିନ୍ତୁ ଆଜି ଯେତେବେଳେ ଟିକିଏ ବର୍ଷା ହେଉଛି ବା ହୀରାକୁଦ କିଛି ଗେଟ୍ ଛାଡ଼େ, ଏଭଳି ସ୍ଥିତି। ତେଣୁ ଜିଲ୍ଲା ପ୍ରଶାସନ କମ୍ ସେ କମ୍ ଜାଣିବା ଦରକାର ଯେ କମ୍ ସେ କମ୍ ଏ ସ୍ଥାନରେ ଯେଉଁ ପାଖାପାଖି 5ରୁ 6ଟି ପିଲର ଅଛି, କମ୍ ସେ କମ୍ ଏକ ବ୍ରିଜ୍ କଲେ ଅଞ୍ଚଳବାସୀ ଉପକୃତ ହେବେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।